ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହ ଗ୍ରାମରେ ଗତ କିଛିଦିନ ତଳେ ଦୁର୍ଘଟଣାରେ ଧନୁ ମଲ୍ଲିକକୁ ଏକ ସ୍କୁଟି ଗାଡ଼ି ଧକ୍କା ଦେଇଥିଲା। ଏଥିରେ ଧନୁ ମଲ୍ଲିକ ଗୁରୁତର ଆହତ ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ମୃତ୍ୟୁ ହେବାରୁ ମୃତକଙ୍କ ପରିବାର ପାଇଁ ଗ୍ରାମବାସୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି 5 ଘଣ୍ଟା ଧରି ରାଜପଥ ଅବରୋଧ କରିଥିଲେ।
ଆରତି କରେ।
ହଁ, ଏଇ NH 26ରେ ଆପଣ ବସିଛନ୍, କାଣା ହେଇଛି ଏଇଟା କୁହନ୍ତୁ?
ଏଟା ଗାଡ଼ି ଚପେଇ କରି ପଳେଇ ଯାଇଛି। କିଛି ତାକେ ସହଯୋଗ ବି ନି କଲା, ଉଠାଲା କି ନି, ବସାଲା ନି, କିଛି ନି କଲା। ଆଉ 13 ଦିନ ହେଲା, କାଲିକା ଜୀବନ ପଳେଇ ଯାଇଛି। ଆଉ 13 ଦିନ ହେଲା ଘରକେ ଫିରୁଛି, ଘରକେ ବି ନି ଫିରବା। ତାହାକେ କିଛି କିଛି ଦଣ୍ଡ ମିଲୁ, ଆଉ ତା ପରିବାରକେ କିଛି 25,000, 25 ଲକ୍ଷ ଟଙ୍କା କେତେ ସହଯୋଗ।
ବିଜୁ ସ୍ୱାସ୍ଥ୍ୟ କାର୍ଡରେ କାଁ ଟ୍ରିଟମେଣ୍ଟ ନାଇଁ ପାଇଲେ ନାଇଁ?
କିଛି ସହଯୋଗ ନି ପାଇছে।
କାର୍ଡରେ କାଁ ବୋଇଲେ ବୁର୍ଲାରେ?
କାର୍ଡର କିଛି ମୂଲ୍ୟ ନାହିଁ ନା।
କାର୍ଡ ଦେଖାଲେ ଯେ ବୁର୍ଲା ହସ୍ପିଟାଲରେ କାଣା କହିଲେ?
କିଛି ସାହାଯ୍ୟ ନାଇଁ ଦେଇ।
କାର୍ଡର କିଛି
କିଛି ସାହାଯ୍ୟ ନାଇଁ।
ପରେ ପରିସ୍ଥିତି ଅଣାୟତ୍ତ ହେବାରୁ ଦେଓଗାଁ ପୋଲିସକୁ ମୃଦୁ ଲାଠି ଚାଳନା କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଦେଓଗାଁ ଥାନା ଅଧିକାରୀ ବାମଦେବ ଶଙ୍ଖୁଆଲ, ଏସ୍ଡିପିଓ ଓ ତୋଫାନ ବାଗଙ୍କ ସହିତ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ମୋର୍ ବାପାର୍ ନାଁ ହଉଛେ ସହଜ ପ୍ରସାଦ ତ୍ରିପାଠୀ, ମୋର୍ ନାଁ ହଉଛେ ଅମିତ କୁମାର ତ୍ରିପାଠୀ। ମୁଇଁ ହଉଛେ ଜରାସିଂହାର ବାସିନ୍ଦା। ହେଲା କେଁ ହେଲା ବେଲେ ଆମର୍ ଦାଦା ହଉଛନ୍ ଧନୁ ମଲ୍ଲିକ, ତାଙ୍କୁ ହଉଛେ 56 ବରଷ ହେଲା। ତାଙ୍କୁ ଗୋଟେ ସ୍କୁଟି ଆସିଲା ମାଡ଼ୁ ଆକ୍ସିଡେଣ୍ଟ କରିଦେଲେ ହେଲା, କରିଦେଇକରି ଆଜି ସେ ମୃତ୍ୟୁବରଣରେ ଅଛନ୍। ଏଇଟା ଆଜି ରାସ୍ତା ରୋକ କରାହେଇଛି, 26 ନମ୍ବର ଜାତୀୟ ରାଜପଥ।
ଘଟଣା କାଣା ହେଲା?
ଘଟଣା ତ ଆଜ୍ଞା ଏନ୍ତା ବେଲ ବୁଡ଼ିଆ ଆଉଥିନୁ ଖେତୁ, ଆର୍ ତ ମତେ ଯଉଥାତି ମୁଇଁ ପଛେ ଟିକେ ଯିମି ବୋଇଲେ, ମୁଇଁ ପଲେଇ ଆଇଲି। ତାମାନେ ପଛେ ଟିକେ ଆଇଲି ଏନ୍ତା ଆରୁ ଗାଡ଼ି ପିଟି ଦେଲା ସେ ଆମର୍ ଗାଁ ଯାତ୍ରା ଠାନେ।
କେନ୍ ଗାଡ଼ି ପିଟଲା?
ସ୍କୁଟି ଗାଡ଼ି ଆଜ୍ଞା ପିଟି ଦେଲା।
କେବେ ଏଇଟା?
ଶନିବାର ଦିନେ, ଶନିବାର ଦିନରେ ଏନ୍ତା 6:30 ବଜେ ଆଡ଼କେ ପିଟି ଦେଲା ଆଜ୍ଞା। ମୋର୍ ମୁନୁଷ ଏନ୍ତା ମଦୁଆନି ଗଞ୍ଜୁଆନି ଆଜ୍ଞା, ସାଧା ସିଧା ଲୋକ୍। ଏନ୍ତା ଖେତୁ ଫ୍ୟାକ୍ଟ୍ରି ନୁ ଆଉଥିଲି ଆରୁ ଗଲା ଯେ ସେ ସାଲେପାଲି ରାସ୍ତାରୁ ଗାଡ଼ି ଆଇଲା ଆରୁ ପିଟି ଦେଲା ଯେ ଘାଚି ଠେସି ହେଇକରି ପଡ଼ିଗଲା, ମୁଡ଼୍ କାନ୍ ଫାଟ୍ଲା।
ଆଜ୍ଞା, ସେ ଆମର୍ ଘର ସାଙ୍ଗେ ବହୁତ ଦିନ ହେଲା କାମ କରି ଆସୁଥିଲା ଆର୍ ବିଶ୍ୱସ୍ତ ଲୋକଟେ ଥିଲା ହେଲା। କିନ୍ତୁ ସେ ଆଜ୍ଞା ଡେବ୍ରି ସାଇଡ଼୍ରେ ଚାଲିକିରି ଆସୁଥିଲା, କିନ୍ତୁ ପଛାଡ଼ି ଧଳା କଲର୍ର ଗୋଟେ ସ୍କୁଟି ଗାଡ଼ି ପିଟି ଦେଇଛେ, ଯେନ୍ଥିରେ ସେ ପୁରା ବହୁତ ଦୂରିଆ ଚିତ୍କିରି ପଡ଼ିଥିଲା। କାନଡ଼ ଆଜ୍ଞା, ହ୍ୱାଇଟ୍ କଲର୍ ସ୍କୁଟି ବୋଲି ଆମେ ଜାଣିଛୁ ଆଜ୍ଞା, କିନ୍ତୁ ଗାଡ଼ି ନମ୍ବରଟା ଆଜ୍ଞା ତାର ପୁଅ ଆଉ ତାର ଜ୍ୱାଇଁ ଦେଖିଛନ୍, ସେମାନେ ଦେଖିଛନ୍, ସେମାନେ ଜାଣି କହିପାରିବେ ହେଲା।
ଗାଡ଼ି ପିଟଲା, କେବେ ପିଟଲା?
ସେ ଗାଡ଼ି ଯେତେବେଳେ ପିଟି ଦେଇଛେ, କାନରୁ ଆଉ ଟୁଣାଡ଼ୁ ବ୍ଲଡ଼ ହେଇଥିଲା, ବ୍ଲିଡ଼ିଂ ହେଲା ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ତାକେ ମେଡ଼ିକାଲ ନେଲୁ ବଲାଙ୍ଗୀର। ବଲାଙ୍ଗୀରରୁ CT scan କରାହେଲା ଆଉ ସେ ବି କହିଲା ବହୁତ ସିରିୟସ୍ ଅଛି ପେସେଣ୍ଟ, ଯେତେ ଜଲ୍ଦି ପାରୁଛ ବୁର୍ଲା ନେଇଯାଅ ହେଲା। ବୁର୍ଲା ନେଇଯାଅ ବୋଇଲା କି ଆମେ ସାଙ୍ଗେ ସାଙ୍ଗେ ବୁର୍ଲା କାହିଁ ପହଞ୍ଚାଲୁ, ବୁର୍ଲାରେ ଟ୍ରିଟମେଣ୍ଟ ହେଉଥିଲା।
ଆଜି ଆପଣ ରାଜରାସ୍ତା ରୋକ କରିଛନ୍, ଆପଣଙ୍କ ଦାବି କାଣା କାଣା ଅଛି?
ଦାବି ଆଜ୍ଞା, ତାର ପୁଅ ମୁଇଁ ଚଲମି କେନ୍ତାରେ ବୋଲୁଛେ। ଇନୁ ଇଆଡ଼େ ମୋର୍ ବାପା ଯେନ୍ କମଉଥିଲେ, ସେଥିର୍ ଭରସାରେ ଆମେ ଚଲୁଥିଲୁ, ତ ଇନୁ ଇଆଡ଼େ ଆମେ ଚଲମୁ କେନ୍ତା କରି ବୋଲୁଛେ। ଆମର ତ କମାବା ଲୋକ ଆର୍ କିଏ ନେନ ନେ, ତ ଆମେ ଚଲମୁ କେନ୍ତା କରି ବୋଲୁଛେ।
ପରିବାର କ'ଣ ଦାବି କରୁଛନ୍ତି?
ସେମାନେ ଆଜ୍ଞା ଆମ ଚଲବାର ବ୍ୟବସ୍ଥା କରିଦଉନ୍ ବୋଲୁଛନ୍। ଆମେ ଚଲମୁ ଇନୁ ଇଆଡ଼େ କେନ୍ତା କରି? ସେଟା ତାଙ୍କର ଗୋଟେ ନା ଦାବି, ଆମେ ଚଲମୁ କେନ୍ତା କରି, ସେଥି ବ୍ୟବସ୍ଥା ଆମର ଗଭର୍ଣ୍ଣମେଣ୍ଟ କରିଦଉ। କାଣା ବ୍ୟବସ୍ଥା କରୁଛେ ସେଟା ଗଭର୍ଣ୍ଣମେଣ୍ଟ କରୁ, ନହେଲେ ଗଭର୍ଣ୍ଣମେଣ୍ଟ ଉପରେ ଆମର ଭରସା କାଣା ବୋଲୁଛନ୍।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।